ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 14 ଜୁଲାଇରୁ 20 ଜୁଲାଇ ପାଇଁ କ'ଣ ରହିଛି ତୁଳା ରାଶିର ଓଭରଅଲ୍ ରାଶିଫଳ। ତୁଳା ରାଶି ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଯଦିଓ ମନି ୱାଇଜ୍ ଆପଣଙ୍କର କିଛିଟା ପଜିଟିଭ ରେଜଲ୍ଟ ମିଳିପାରେ, ବଟ୍ ଓଭରଅଲ୍ ଆପଣଙ୍କ ମନରେ କିଛିଟା ଟେନସନ୍ ଚାଲିବାର ଇଣ୍ଡିକେସନ୍ ରହିଛି। ଆପଣଙ୍କ ପାଇଁ ଏମ୍ପରର କାର୍ଡ ଆସିଛି। କୋଉଠି ନା କୋଉଠି ଇଣ୍ଡିକେସନ ଆସୁଛି ପୂର୍ବ ମାସରେ ବା ପୂର୍ବ ସପ୍ତାହରେ କୌଣସି ଗୋଟେ ପଦବୀ ପାଇଁକିନା, ନିଜ ଜବ୍ ହଉ, ନିଜ କ୍ୟାରିୟର ହଉ, ନିଜ କୌଣସି ପୋଷ୍ଟ ପାଇଁକିନା ଆପଣ ଚେଷ୍ଟା କରୁଛନ୍ତି, ଯୋଉଟାକି ଆପଣଙ୍କୁ ପାଇବାକୁ ଟିକେ ଡିଫିକଲ୍ଟ ହଉଛି। କିନ୍ତୁ ଏଇ ୱିକ୍ରେ ମଧ୍ୟ ଯଦି ଆପଣ କହିବେ ସେଇ ଷ୍ଟ୍ରେସଟି କଣ୍ଟିନ୍ୟୁ ରହିବ। କୋଉଠି ନା କୋଉଠି ଆହୁରି ଏକ୍ସଟ୍ରା ଷ୍ଟ୍ରେସ୍ ଆପଣଙ୍କ ମୁଣ୍ଡରେ ଆସିବାର ଇଣ୍ଡିକେସନ ରହିଛି। ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ଇନଫେମି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ସବୁ ଜିନିଷ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛି। ଆପଣ ଯେତେବେଳେ କୌଣସି ପ୍ରକାର ଡିଫିକଲ୍ଟିଜରେ ପଡୁଛନ୍ତି, ସେତେବେଳେ ଭଗବାନଙ୍କର ନାମ ଜପ କରନ୍ତୁ, ଆପଣଙ୍କୁ ରିଲାକ୍ସେସନ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାର୍ଟନରସିପ ଅର୍ ଲଭ୍ ପାଇଁକିନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ ଆସିଛି ସିକ୍ସ ଅଫ୍ ସୋର୍ଡସର କାର୍ଡ ଆସିଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ଟାୱାର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ନିଜ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସକୁ ନେଇକି ଆପଣ ହାଇଲି କେୟାରଫୁଲ ରୁହନ୍ତୁ। କୌଣସି ପ୍ରକାର ନୂଆ ଷ୍ଟେପ୍ସ ଆପଣ ନିଅନ୍ତୁ ନାହିଁ। ପାର୍ଟନରସିପ୍ ବିଜନେସରେ ଆପଣ ଯଦି ଅଛନ୍ତି, ହାଇଲି ମଧ୍ୟ କେୟାରଫୁଲ ରୁହନ୍ତୁ। ଯୋଉ ଜାଗାରେ ଇନଭେଷ୍ଟମେଣ୍ଟ ଆପଣଙ୍କର କରିବାକୁ ପଡୁଛି, ଦେଖି ଚାହିଁ ଭାବି ଚିନ୍ତି ଆଗ ପଛ ବିଚାର କରିକିନା ଆପଣ ଇନଭେଷ୍ଟ କରନ୍ତୁ। ଅଦରୱାଇଜ ଆପଣ କୌଣସି ଫ୍ରଡରେ ପଡ଼ିଯାଇପାରନ୍ତି ଅର୍ କୌଣସି ପ୍ରକାର ଜିନିଷ ଆପଣଙ୍କ ମନ ମୁତାବକ ନହେଲା ପରିକା ମଧ୍ୟ ଇଣ୍ଡିକେସନ ରହିଛି। ଅବଭିୟସଲି ଆପଣ ଟେନସନ ତ ନେବେ, ନିଜ ଲଭ୍ ଲାଇଫ କୁହନ୍ତୁ, ନିଜ ଆପଣ ପାର୍ଟନରସିପ ବିଜନେସ କଥା କୁହନ୍ତୁ, ଟେନସନ ତ କଣ୍ଟିନ୍ୟୁ ରହିବ, ବଟ୍ ଟେନସନରେ ନିଜକୁ ଷ୍ଟେବଲ ରଖନ୍ତୁ। ଆପଣଙ୍କ ଲଭ୍ ଲାଇଫ କଥା ଯଦି ମଧ୍ୟ କୁହାଯିବ, ଏଇ ୱିକ୍ରେ ଆପଣଙ୍କ ମନ ମୁତାବକ କୌଣସି ଜିନିଷ ନ ହବାର ମଧ୍ୟ ଚାନ୍ସେସ୍ ରହିଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି Sacred Union, honour and the treasure your relationship for it is truly sacred. ଗୋଟେ ନିଜ ରିଲେସନସିପକୁ ଆପଣ ସଦାବେଳେ ଗୋଟେ ପିଓର ସୋଲ କରିକିନା ରଖନ୍ତୁ। ଯେତେ ଆପଣ ନିଜକୁ ନିଜ ପିଓର କରିକି ରଖିବେ, ଯେତେ ଅନରେବଲି ଆପଣ ଜିନିଷ ଗୁଡ଼ିକୁ ଡିଲ୍ କରିବେ, ସେତେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ନିଜ ସୋଲକୁ ପିଓର ରଖନ୍ତୁ। ଭଲ ଖରାପ ତ ନିହାତି ସମସ୍ତଙ୍କ ଲାଇଫରେ କଣ୍ଟିନ୍ୟୁ ଚାଲିଥାଏ, ବଟ୍ ଏ ୱିକ୍ରେ ସିମ୍ପଲି ଆପଣ ଯାହା, ଆପଣ ରିଏଲରେ ଯାହା, ସେମ୍ ଜିନିଷ ହିଁ ପାର୍ଟନରସିପ ବିଜନେସରେ ଆପଣ ପ୍ରିଟେଣ୍ଡ କରନ୍ତୁ ଏବଂ ନିଜ ଲଭ୍ ଲାଇଫରେ ମଧ୍ୟ ସେମ୍ ଜିନିଷ ହିଁ ପ୍ରିଟେଣ୍ଡ କରନ୍ତୁ ବୋଲି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ ଆସିଛି, ଡେଥ୍ କାର୍ଡ ଆସିଛି। ବହୁତ ଭଲ କାର୍ଡ ଆସିଛି। ହେଲ୍ଥ ୱାଇଜ ଆପଣ ଯେମିତି ଚାଲିଥିଲା ପୂର୍ବ ସପ୍ତାହ କୁହନ୍ତୁ, ପୂର୍ବ ମାସ କୁହନ୍ତୁ, ସେମିତି ହିଁ କୋଉଠି ନା କୋଉଠି କଣ୍ଟିନ୍ୟୁ ରହିବ। ବଟ୍ ପଜିଟିଭର ଜିନିଷ ହେଉଛି ଏଇ ୱିକ୍ଟି ଗୋଟେ କୋଉଠି ନା କୋଉଠି ଆପଣଙ୍କ ପାଇଁ ଏଫର୍ଟ ବାଲା ୱିକ୍। ଆପଣ ଯେତେ ଏଫର୍ଟ ଦେଇ ଚାଲିବେ ନିଜ ହେଲ୍ଥକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ସେତେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣ ନିଜ ହେଲ୍ଥର ଇମ୍ପ୍ରୁଭମେଣ୍ଟ ପାଇଁ ଯଦି କୌଣସି ଅଲଗା ଏରିଆକୁ ଯିବାକୁ ଚାହୁଁଥିଲେ, କୌଣସି ଟ୍ରିଟମେଣ୍ଟ ପାଇଁ ଯଦି ଆପଣ ଯିବାକୁ ଚାହୁଁଥିଲେ, ନିଜ ହେଲ୍ଥର ଗ୍ରୁମିଂ ଚାହୁଁଥିଲେ, ନିଜ ହେଲ୍ଥର ଗ୍ରୋଥ ପାଇଁକିନା ଜିମ୍ ଜଏନ୍ କରିବା, ୟୋଗା କ୍ଲାସ୍ ଜଏନ୍ କରିବା, କିଛି ଗୋଟେ ହେଲ୍ଥ ଡେଭଲପମେଣ୍ଟ ୱାର୍କରେ ଯଦି ଜଏନ୍ କରିବାକୁ ଚାହୁଁଥିଲେ, ଡେଫିନେଟଲି ଏ ୱିକ୍ଟି ଆପଣଙ୍କ ପାଇଁ ବହୁତ ବଢିଆ ପଜିଟିଭ ରେଜଲ୍ଟ ଆପଣଙ୍କୁ ଆଣିଦବ। ଦେଖିନେବା ବର୍ତ୍ତମାନ ଆପଣଙ୍କ ପାଇଁ କ୍ୟାରିୟର ପାଇଁକିନା ଓଭରଅଲ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ଶୋ କରୁଛି। କ୍ୟାରିୟରରେ ଯଦି କହିବା, ହର୍ମିଟର କାର୍ଡ ଆସିଛି, ଚାରିୟଟର କାର୍ଡ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କିଛି ଗୋଟେ ଆପଣଙ୍କୁ ହାଲକା ଫୁଲକା ନିଜ କ୍ୟାରିୟର ପାଇଁ କିଛି ତ ୱେ ଆପଣଙ୍କୁ ଦେଖାଯିବ କି ହଁ, ମେ ବି ମୁଁ ଏଇ ବାଟ ଫଲୋ କଲେ ମତେ ଏଇ ଜାଗାରେ ପହଞ୍ଚିବାକୁ ଇଜି ହବ। ବଟ୍ ତଥାପି ବି ଆପଣଙ୍କ ମନରେ ଗୋଟେ କନଫ୍ୟୁଜନ ରହିବ କି ମୁଁ ଯୋଉ ବାଟ ଫଲୋ କରୁଛି, ସତରେ ମତେ ସେ ବାଟ ମୋ ଏମ୍ ପାଖରେ ପହଞ୍ଚେଇବ, ଗୋଲ ପାଖରେ ପହଞ୍ଚେଇବ ନା ନାହିଁ? ମୁଁ ଯୋଉ ପ୍ରୋଜେକ୍ଟ କାମକୁ ହାତକୁ ନଉଛି, କଣ ସେ ମତେ ରେଜଲ୍ଟ ଦବ ନା ନାହିଁ? ଏଇ ପ୍ରୋଜେକ୍ଟ କାମ ହାତକୁ ନ ନେଇକି ଆଉ ଗୋଟେ ପ୍ରୋଜେକ୍ଟ କାମ ଯଦି ହାତକୁ ନେବି, ମତେ ସେଇଟା କେମିତି ରେଜଲ୍ଟ ଦବ? ଦି ଦିଟାରୁ ମଲ୍ଟିପଲ୍ସ ଜିନିଷ ଆପଣଙ୍କ ଫ୍ରଣ୍ଟକୁ ଆସିପାରେ କି ମୁଁ ଏଇ ଜବ୍ ପାଇଁ ପ୍ରିପେୟାର ବି କରିଦିଏ, ସେଇ ଜବ୍ ପାଇଁ ପ୍ରିପେୟାର କରିଦିଏ, ସେ ଜବ୍ ବି ଦେଖିନିଏ, କି ମୋର ମ୍ୟାରେଜ ପ୍ରସ୍ତାବ ଆସିছে, ଏପଟେ ବି ଭଲ ଲାଗୁଛି, ସେପଟେ ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି। କ୍ୟାରିୟରରେ ଆପଣଙ୍କୁ କୋଉଠି ନା କୋଉଠି ଏଇ ୱିକ୍ରେ ମଲ୍ଟିପଲ୍ସ ଅପସନ୍ ଆପଣଙ୍କ ଫ୍ରଣ୍ଟକୁ ଆସିବ। ଭଲରେ ତାକୁ ଆଇଡେଣ୍ଟିଫାଇ ଚେକ୍ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କ ଚ୍ୟାରିୟଟ କାର୍ଡ ମଧ୍ୟ ଆସିଛି। ସପ୍ତାହର ମଝି ପାର୍ଟରେ କୋଉଠି ନା କୋଉଠି ଆପଣ ସବୁ ଜିନିଷ ଆପଣଙ୍କ ଫ୍ରଣ୍ଟରେ କ୍ଲିୟର ଆଉଟ୍ ହବାର ଇଣ୍ଡିକେସନ ରହିଛି। ଦେଖିନବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ କଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି third eye chakra, connect with the divine guidance. ଯେତେବେଳେ ଆପଣ ବାରମ୍ବାର ହିଁ ଆପଣଙ୍କ ପାଇଁ ମେସେଜ ଆସୁଛି କି ଆପଣ ଟିକେ ମେଡିଟେସନ କରନ୍ତୁ, ଟିକେ ଭଗବାନଙ୍କ ପ୍ରତି ଇନକ୍ଲାଇନ୍ ରୁହନ୍ତୁ, ଆପଣଙ୍କ ଲାଇଫରେ ଗ୍ରୋଥ ଏବଂ ଗ୍ରୁମିଂ ପାଇଁକିନା ଆପଣଙ୍କୁ ବହୁତ ସାରା ପଜିଟିଭ ରେଜଲ୍ଟ ମିଳିବ। ନିଜ କ୍ୟାରିୟରରେ ଆପଣ ଯଦି ଗ୍ରୋଥ ଚାହୁଁଛନ୍ତି, ସୂର୍ଯ୍ୟୋଦୟ ଟାଇମରେ ଆପଣ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। କୌଣସି କପର ଢାଳ ହେଇପାରେ, କପର ଗ୍ଲାସ ହେଇପାରେ, ସେଥିରେ କିଛି ଗୁଡ଼ ପକେଇ ସୂର୍ଯ୍ୟୋଦୟ ଟାଇମ ଘଣ୍ଟାକରୁ ଅଧଘଣ୍ଟା ଭିତରେ ଆପଣ ଯଦି ସୂର୍ଯ୍ୟଙ୍କୁ ଜଳଦାନ କରନ୍ତି, ଆପଣଙ୍କ ଭାଗ୍ୟ ଉଦୟ ହୁଏ ବୋଲି ମାନ୍ୟତା ରହିଛି। ନିଜ କ୍ୟାରିୟରର ଉନ୍ନତି ଚାହୁଁଥିଲେ ଆପଣ ଡେଫିନେଟଲି ପ୍ରାକ୍ଟିସ କରିପାରିବେ। ଆପଣଙ୍କ ପାଇଁ ଯଦି ସିଙ୍ଗଲ ହ୍ୟାଣ୍ଡେଡ ଗାଇଡାନ୍ସ ଦେଖିବା, ଆପଣଙ୍କ ପାଇଁ କଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି ଏବଂ ତା ସହିତ ଷ୍ଟ୍ରେନ୍ଥ କାର୍ଡ ଆସିଛି। ଏ କାର୍ଡ ସିମ୍ପଲି ମେସେଜ ଦଉଛି, ଏଇ ୱିକ୍ଟି ଆପଣଙ୍କ ଇମୋସନର ଫ୍ଲକ୍ଚୁଏସନର ୱିକ୍। ଆପଣ କେତେବେଳେ ସଡନ କିଛିଟା ନ୍ୟୁଜ୍ ମିଳିବ, ଆପଣ ଖୁସି ହେଇଯିବେ, ସାଙ୍ଗେ ସାଙ୍ଗେ କିଛିଟା ନ୍ୟୁଜ୍ ମିଳିବ, ସାଙ୍ଗେ ସାଙ୍ଗେ ଆପଣ ଦୁଃଖୀ ହେଇଯିବେ। କିନ୍ତୁ ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ ଆସିଛି, ବହୁତ ଭଲ ଜିନିଷ ଆପଣଙ୍କ ପାଇଁ କିଛିଟା ଫ୍ୟୁଚରରେ ଆସିବାକୁ ଯାଉଛି। ତା ପାଇଁ ଆପଣ ନିଜ ଭିତରେ ଷ୍ଟ୍ରେନ୍ଥ ମେଣ୍ଟେନ୍ କରିକି ରଖନ୍ତୁ। କୁହନ୍ତି ନା, ଯେତେବେଳେ ଆପଣ ପାହାଡ଼ ଉପରକୁ ପୁରା ପିକ୍କୁ ଯେତେବେଳେ ପହଞ୍ଚିବାକୁ ଚାହିଁବେ, ସେତେବେଳେ ବହୁତ ସାରା କଷ୍ଟ ଆସିବ। ଆପଣଙ୍କର କୋଉଠି ଗୋଡ଼ ଖସି ଯାଇପାରେ, କୋଉଠି ଆପଣ ନିଶ୍ୱାସ ନେବା ପ୍ରୋବ୍ଲେମ ହେଇପାରେ, ବହୁତ ସାରା ହର୍ଡଲ୍ସ, ବହୁତ ସାରା ପ୍ରୋବ୍ଲେମ ଆପଣ ଫେସ୍ କରିବେ। ବଟ୍ ଆପଣଙ୍କୁ ଯଦି ପାହାଡ଼ର ପିକ୍ରେ ପହଞ୍ଚିବାର ଅଛି, ଗୋଟେ ପାହାଡ଼ର ଉପରେ ଭାଗରେ ପହଞ୍ଚିବାର ଅଛି, ଆପଣଙ୍କର ଡ୍ରିମ୍ ଯଦି ଫୁଲଫିଲ୍ କରିବାକୁ ଅଛି, ଆପଣଙ୍କୁ ସେ ଷ୍ଟ୍ରଗଲ ସହିବାକୁ ପଡ଼ିବ। ଆପଣ ନିଜ ସେମ୍ ହିଁ ଆସିଛି ଏଠି କାର୍ଡରେ କି ଆପଣ ଯଦି ନିଜ କ୍ୟାରିୟର ପିକ୍ରେ ପହଞ୍ଚିବାକୁ ଚାହୁଁଛନ୍ତି, ନିଜ ଫ୍ୟାମିଲି ଲାଇଫ ଭଲରେ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କ ଡ୍ରିମ୍ ଅଛି, ଗୋଲ୍ ଅଛି, ଯାହା ବି ଆପଣ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଷ୍ଟ୍ରେନ୍ଥ ରଖିକି ସେ ସବୁ ଜିନିଷ ଫେସ୍ କରିବାକୁ ପଡ଼ିବ। ଓଭରଅଲ୍ ଜିନିଷ ଭଲ ଅଛି, ବାସ୍ ସ୍ପେସିଫିକାଲି ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ, ଅଦରୱାଇଜ ଆପଣଙ୍କର ମ୍ୟାନେଜେବଲ ୱିକ୍ଟି ରହିଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।